ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ। ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ବିଶ୍ୱବନ୍ଧୁ ପାଣିଗ୍ରାହୀଙ୍କ ଘରେ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଛି। କଟକ ଭିଜିଲାନ୍ସ ସେଲ୍ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକ ଜିଲ୍ଲାରେ ଦୁଇ ଜଣ ଡିଏସ୍ପିଙ୍କ ନେତୃତ୍ୱରେ ଭଦ୍ରକରେ ଥିବା ଦୁଇଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଭଦ୍ରକ ପୌରପାଳିକା 6 ନମ୍ବର ୱାର୍ଡ ମଠ ସାହିରେ ଭଡ଼ା ଲାଗିଥିବା ଘରେ ଭିଜିଲାନ୍ସ ଡିଏସ୍ପି ମନୋରମା ମଲ୍ଲିକଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଚଢ଼ାଉ କରିଥିବା ବେଳେ ଅନ୍ୟ ଏକ ଭିଜିଲାନ୍ସ ଡିଏସ୍ପି ସ୍ମିତା କେରକେଟାଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଗୋରାମାଟି ପଞ୍ଚାୟତର ପୈତୃକ ଗାଁ ତୋରଣପଦା ଅଞ୍ଚଳରେ ଚଢ଼ାଉ କରୁଛନ୍ତି। ଅନ୍ୟପଟେ ଭଦ୍ରକ ମଠ ସାହିରେ ରହିଥିବା ଦୁଇ ତାଲା ବିଶିଷ୍ଟ ଘରଟି ଭଡ଼ା ଲାଗିଥିବା ନେଇ ସୂଚନା ମିଳିଛି। ଭଦ୍ରକରୁ ସୂର୍ଯ୍ୟକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.